ଶ୍ୟାମ ବେନେଗଲଙ୍କ ପରଲୋକ। ପ୍ରଖ୍ୟାତ ସିନେ ନିର୍ଦ୍ଦେଶକ ଶ୍ୟାମ ବେନେଗଲଙ୍କ ପରଲୋକ ଘଟିଛି। 90 ବର୍ଷ ବୟସରେ ଶ୍ୟାମ ବେନେଗଲଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ ଏବଂ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ସେ ଦୁଃଖଦ ଖବର ବର୍ତ୍ତମାନ ଆସିଛି, ଶ୍ୟାମ ବେନେଗଲଙ୍କର ପରଲୋକ ଘଟିଛି। ସେ ହେଉଛନ୍ତି ପ୍ରଖ୍ୟାତ ସିନେ ନିର୍ଦ୍ଦେଶକ। 90 ବର୍ଷ ବୟସ ହୋଇଥିଲା ତାଙ୍କର ଯେତେବେଳେ ଦେହାନ୍ତ ଘଟିଲା। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ସିନେ ସମୀକ୍ଷକ ମାଧବ ବେହେରା ସହିତ। ବେହେରା, ସ୍ୱାଗତ କରୁଛି ଆପଣଙ୍କୁ। ଇଏ ଶ୍ୟାମ ବେନେଗଲଙ୍କର ପରଲୋକ ଘଟିଛି, ଇଏ ପୁରା ସିନେ ଜଗତ ପାଇଁ ଗୋଟେ କେତେ ବଡ଼ ଦୁଃଖଦ ଘଟଣା ଏବଂ କେତେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି, ଶ୍ରୀଯୁକ୍ତ ବେହେରା?
ଦେଖନ୍ତୁ, ଏଇଟା ଗୋଟେ ବହୁତ ଦୁଃଖଦ ଖବର ଆମ ଚଳଚ୍ଚିତ୍ର ଜଗତ ପାଇଁ, ଚଳଚ୍ଚିତ୍ର ଶିଳ୍ପ ପାଇଁ। ସିଏ କେବଳ ଇଏ ନୁହନ୍ତି, କେବଳ ବେଙ୍ଗଲୀ ଭାବରେ ନୁହନ୍ତି, ସେ ଜାତୀୟ ସ୍ତରରେ ମାନେ ବଲିଉଡରେ ଜଣେ ପ୍ରଖ୍ୟାତ ନିର୍ଦ୍ଦେଶକ, ଫିଲ୍ମ ମେକର ଏବଂ ଚିତ୍ରନାଟ୍ୟ ଲେଖକ ଭାବରେ ବହୁତ ସୁନାମ ଅର୍ଜନ କରିଛନ୍ତି। ଦେଖନ୍ତୁ, ମାନେ ଇଏ ଗୋଟେ ଦୁଃଖଦ ଖବର। ମୁଁ ପୁଣି ଥରେ କହୁଛି ଯେ ଗୋଟେ ଯୁଗର ଅବସାନ ଘଟିଲା, ଗୋଟେ ଏତେ ବଡ ପ୍ରତିଭାବାନ ଲୋକଙ୍କର ପରଲୋକ ଘଟିଲା ଯେ ସେଇଟା ଆମ ପାଇଁ, ସମସ୍ତଙ୍କ ପାଇଁ, କେବଳ ଫିଲ୍ମ ଜଗତ ପାଇଁ ନୁହେଁ, ଏଇଟା ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦ ଖବର। ଗୋଟେ ଏତେ ବଡ ଲୋକର, ଏତେ ବଡ ପ୍ରତିଭାବାନ ମଣିଷର ଯେତେବେଳେ ପରଲୋକ ଘଟୁଛି, ସେଥିପାଇଁ ସମସ୍ତେ ମ୍ରିୟମାଣ ଯେ ତାଙ୍କ ଭଳି, ବେନେଗଲଙ୍କ ଭଳି ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ଯିଏକି କେବଳ ପଦ୍ମଶ୍ରୀ, ପଦ୍ମଭୂଷଣ ନୁହନ୍ତି ଏବଂ ଦାଦା ସାହେବ ଫାଲକେ ପୁରସ୍କାର, ଯୋଉଟା କି ଆମ ସର୍ବୋଚ୍ଚ ସମ୍ମାନ, ମାନେ ସର୍ବଶ୍ରେଷ୍ଠ ସମ୍ମାନ ହଉଛି ଚଳଚ୍ଚିତ୍ର ଜଗତ ପାଇଁ, ମାନେ ସାର୍ବଜନୀନ କୃତି ପାଇଁ ସେଟା ଦିଆଯାଏ, ଯୋଉଟା କି ଶ୍ୟାମ ବେନେଗଲ 2005 ମସିହାରୁ ଏଇ ପୁରସ୍କାରଟି ସେ ପାଇସାରିଛନ୍ତି, ପଦ୍ମଶ୍ରୀ, ପଦ୍ମଭୂଷଣ ଏବଂ ଜାତୀୟ 18ଟି ଜାତୀୟ ସମ୍ମାନ। ଏତେ ବଡ ସମ୍ମାନ ବୋଧେ ଆମ ଇଣ୍ଡଷ୍ଟ୍ରି କେହି ପାଇନଥିବେ। ଶ୍ୟାମ ବେନେଗଲ ଭଳି ଜାତୀୟ ସମ୍ମାନ 18ଟି ପାଇଛନ୍ତି ଏବଂ ତା ସହିତ ସେ ଯୋଉ ଫିଲ୍ମ ଆଉ ଫେୟାର ଆୱାର୍ଡ କୁହନ୍ତୁ, ଆପଣଙ୍କର ନନ୍ଦୀ ପୁରସ୍କାର କଥା କୁହନ୍ତୁ, ମାନେ ଅନେକ ସମ୍ମାନରେ ସେ ସମ୍ମାନିତ ହେଇଛନ୍ତି। ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ସେ ଜଣେ। ତାଙ୍କର ପରଲୋକ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଦୁଃଖଦାୟକ ଘଟଣା, ସମସ୍ତଙ୍କୁ ସେ ମ୍ରିୟମାଣ କରିଛି। ଏବଂ ସବୁଠାରୁ ଗୋଟେ ବଡ କଥା ହଉଛି, ଆପଣ ସାଧୁ ମେହେରଙ୍କ କଥା ଜାଣିଥିବେ, ସେ ସ୍ୱର୍ଗ ଲୋକରେ ଅଛନ୍ତି, ପରଲୋକରେ ଅଛନ୍ତି। ସାଧୁ ମେହେର ଯୋଉ ଅଙ୍କୁର ଫିଲ୍ମ ପାଇଁ ସମ୍ମାନିତ ହେଇଥିଲେ, ବେଷ୍ଟ ଆକ୍ଟର ଆୱାର୍ଡ ପାଇଥିଲେ, ବଲିଉଡରୁ ପାଇଥିଲେ ବା ଜାତୀୟ ସ୍ତରରେ ସମ୍ମାନିତ ହେଇଥିଲେ, ସେଇ ଫିଲ୍ମରେ ତାଙ୍କର ସମ୍ପୃକ୍ତି ଥିଲା। ତ ଶ୍ୟାମ ବେନେଗଲଙ୍କ ଭଳି ପ୍ରତିଭାବାନ ବ୍ୟକ୍ତିଙ୍କର ତାଙ୍କ ନିର୍ଦ୍ଦେଶିତ ବା ତାଙ୍କର ସେଥିରେ ସମ୍ପୃକ୍ତି ଥିଲା, ଯୋଉଥିପାଇଁ ଏତେ ବଡ ବ୍ୟକ୍ତିତ୍ୱ ସିଏ ସେଥିରେ ସିଏ ପାଇଥିଲେ। ତାପରେ ଏ ବହୁତ ସମ୍ମାନ ପାଇଛନ୍ତି। ବହୁତ ସଫଳ ଫିଲ୍ମର ନିର୍ଦ୍ଦେଶକ ହଉଛନ୍ତି ଶ୍ୟାମ ବେନେଗଲ। ତାଙ୍କ ଭଳି ଜଣେ ବ୍ୟକ୍ତିଙ୍କର ପରଲୋକ ଘଟିଛି ମାନେ ଏଇଟା ଗୋଟେ ଆମ ଚଳଚ୍ଚିତ୍ର ଜଗତ ପାଇଁ, ମାନେ ଏ ବର୍ଷ, ଯୋଉ ବର୍ଷର ଶେଷ ସମୟରେ ତାଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ଜଣେ ପରଲୋକ ଘଟିବା ଆମକୁ ସମସ୍ତଙ୍କୁ ଇଏ କରିଛି। ଆପଣ ଅଙ୍କୁର କୁହନ୍ତୁ, ନିଶାନ୍ତ କୁହନ୍ତୁ, ମନ୍ଥନ କୁହନ୍ତୁ, ମଣ୍ଡି ଫିଲ୍ମ କୁହନ୍ତୁ, ଏମିତି ଅନେକ ଫିଲ୍ମ ଅଛି ଯୋଉଟା କି ମାଇଲ ଖୁଣ୍ଟ ମାନେ ବଲିଉଡ ଚଳଚ୍ଚିତ୍ର ପାଇଁ, ହିନ୍ଦୀ ଚଳଚ୍ଚିତ୍ର ପାଇଁ ସେ ତାଙ୍କର ଏଇଟା ଗୋଟେ ବରିଷ୍ଠ ଅବଦାନ, ଯାହାକୁ ଆମେ କେବେ ବି ଭୁଲି ପାରିବୁ ନାହିଁ।
ବିଲକୁଲ, ଚଳଚ୍ଚିତ୍ର ଜଗତକୁ, ସମଗ୍ର ଚଳଚ୍ଚିତ୍ର ଜଗତକୁ ଗୋଟେ ଶକ୍ତ ଧକ୍କା ଲାଗିଛି, ଗୋଟେ ଅପୂରଣୀୟ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି। ଶ୍ୟାମ ବେନେଗଲଙ୍କ ପରଲୋକ ଘଟିଛି। ସେ କେବଳ ବଙ୍ଗଳା ଫିଲ୍ମ ସହିତ ସଂଶ୍ଳିଷ୍ଟ ନଥିଲେ, ପୁରା ଚଳଚ୍ଚିତ୍ର ଜଗତକୁ ତାଙ୍କର ଯାହା ଅବଦାନ ଥିଲା ତାକୁ କେହି ବି ଭୁଲି ପାରିବେ ନାହିଁ। ପ୍ରଖ୍ୟାତ ସିନେ ନିର୍ଦ୍ଦେଶକ, 90 ବର୍ଷ ବୟସରେ ତାଙ୍କର ଦେହାନ୍ତ ଘଟିଛି ଏବଂ ଇଏ ସମଗ୍ର ଚଳଚ୍ଚିତ୍ର ଜଗତରେ ଗୋଟିଏ ଶୂନ୍ୟ ସ୍ଥାନ, ଗୋଟେ ଅପୂରଣୀୟ ଶୂନ୍ୟ ସ୍ଥାନ ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।